ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ପୁଣି 11 ଜଣଙ୍କ ଜୀବନ ନେଇଛି କରୋନା, ଯାହାକି ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 503କୁ ପହଞ୍ଚିଲା। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରୁ ଆଜି 11 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, ରାୟଗଡ଼ା, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ସେହିପରି କଟକ, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 3025 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଟୋଟାଲ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 1,06,561ରେ ପହଞ୍ଚିଲା ବୋଲି ସୂଚନା ରହିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 312 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେହିପରି ନୟାଗଡ଼ ଜିଲ୍ଲାରୁ 67 ଜଣ, ଗଞ୍ଜାମ ଜିଲ୍ଲାରୁ 207 ଜଣ, ବଲାଙ୍ଗୀର ଜିଲ୍ଲାରୁ 24 ଜଣ, ବାଲେଶ୍ୱର ଜିଲ୍ଲାରୁ 40 ଜଣ, କୋରାପୁଟରୁ 139 ଜଣ, ଭଦ୍ରକ ଜିଲ୍ଲାରୁ 94 ଜଣ, ରାୟଗଡ଼ା ଜିଲ୍ଲାରୁ 13 ଜଣ, ପୁରୀ ଜିଲ୍ଲାରୁ 136 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 56 ଜଣ, ଜଗତସିଂହପୁର ଜିଲ୍ଲାରୁ 78 ଜଣ, ସମ୍ବଲପୁର ଜିଲ୍ଲାରୁ 83 ଜଣ, କଳାହାଣ୍ଡି ଜିଲ୍ଲାରୁ 82 ଜଣ, ଯାଜପୁର ଜିଲ୍ଲାରୁ 85 ଜଣ, କନ୍ଧମାଳ ଜିଲ୍ଲାରୁ 22 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 128 ଜଣ, ମାଲକାନଗିରି ଜିଲ୍ଲାରୁ 32 ଜଣ, ଗଜପତି ଜିଲ୍ଲାରୁ 29 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 215 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 55 ଜଣ, ଢେଙ୍କାନାଳ ଜିଲ୍ଲାରୁ 132 ଜଣ, ନବରଙ୍ଗପୁର ଜିଲ୍ଲାରୁ 46 ଜଣ, କେନ୍ଦୁଝର ଜିଲ୍ଲାରୁ 50 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 22 ଜଣ, ଅନୁଗୁଳ ଜିଲ୍ଲାରୁ 58 ଜଣ, ବରଗଡ଼ ଜିଲ୍ଲାରୁ 61 ଜଣ, ନୂଆପଡ଼ା ଜିଲ୍ଲାରୁ 79 ଜଣ, ଦେବଗଡ଼ ଜିଲ୍ଲାରୁ ଜଣେ, ବୌଦ୍ଧ ଜିଲ୍ଲାରୁ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀମାନେ 4 ମାସର ଆଗୁଆ ଭତ୍ତା ପାଇବେ ବୋଲି ତଥ୍ୟ ରହିଛି, ଯାହାକି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର ମାସର ଆଗୁଆ ଭତ୍ତା ହିତାଧିକାରୀମାନଙ୍କୁ ସେପ୍ଟେମ୍ବର ମାସରେ ଏକାଥରକେ ମିଳିବ ବୋଲି ତଥ୍ୟ ରହିଛି, ଯାହାକି ଏକାକାଳୀନ 4 ମାସର ଟଙ୍କା ଦିଆଯିବ ବୋଲି ସୂଚନା ରହିଛି, ଯାହାକି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୋମବାର ଦିନ ଏନେଇ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସରେ ପ୍ରତ୍ୟେକ ଶନିବାର ସରକାରୀ ଅଫିସ ଛୁଟି ରହିବ। ବାକି ଦିନରେ ଭୁବନେଶ୍ୱର ଆଉ କଟକରେ ସମସ୍ତ ଅଫିସ ଖୋଲା ରହିବ ବୋଲି ତଥ୍ୟ ରହିଛି। ହେଲେ 50% କର୍ମଚାରୀଙ୍କୁ ନେଇ କାମ ହେବ। ଗ୍ରୁପ୍ ଏ ଅଧିକାରୀମାନେ ଅଫିସ ଆସିବା ସହିତ 50% କର୍ମଚାରୀମାନେ ଅଫିସ ଆସିବେ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଦୀର୍ଘ 6 ମାସ ପରେ ଖୋଲିଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଖୋଲିଲା ସୂର୍ଯ୍ୟ ମନ୍ଦିର। କରୋନା କଟକଣା କାରଣରୁ ଏହି ଐତିହାସିକ ପର୍ଯ୍ୟଟନ ସ୍ଥଳ ଯାହାକି ବନ୍ଦ ରହିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ଆଜି ସକାଳ 6ଟା ସମୟରେ ଖୋଲିଛି। ମନ୍ଦିର ଖୋଲିଥିଲେ ମଧ୍ୟ ପର୍ଯ୍ୟଟକଙ୍କୁ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ କରୋନା କଟକଣା ନିୟମକୁ ପାଳନ କରିବା ପାଇଁ ପଡ଼ିବ। ତ ପର୍ଯ୍ୟଟକଙ୍କ ମଧ୍ୟରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଯାହାକି ଏକାକାଳୀନ 100 ପର୍ଯ୍ୟଟକକୁ ପ୍ରବେଶକୁ ଅନୁମତି ରହିବ ବୋଲି ତଥ୍ୟ ରହିଛି। 100ରୁ ଅଧିକ ପର୍ଯ୍ୟଟକଙ୍କୁ ମାନେ ଏକାକାଳୀନ ପ୍ରବେଶକୁ ଅନୁମତି ଦିଆଯିବ ନାହିଁ। ତ ଏନେଇ ସ୍ପଷ୍ଟ କରିଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର କର୍ତ୍ତୃପକ୍ଷ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ବାସଭବନରେ ପହଞ୍ଚି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଉ ଦିଲ୍ଲୀର ଲୋଧି ଶ୍ମଶାନରେ ଯାହାକି ଅପରାହ୍ନ 2ଟା 30 ମିନିଟ୍ରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାର ସାର ସଙ୍କଟ ଓ ଅଭାବୀ ବିକ୍ରିକୁ ନେଇ ଅଚଳାବସ୍ଥା ଜାରି ରହିଛି। ବୁଗୁଡ଼ା ଅଞ୍ଚଳର ଶତାଧିକ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ଉତ୍ତେଜିତ ଚାଷୀ ବୁଗୁଡ଼ା ବାଲିପଦାର ରାସ୍ତା ଯାହାକି 16 ମାଇଲଠାରେ ଅବରୋଧ କରିବା ସହିତ ବିଭିନ୍ନ ନାରାବାଜି ଦେଇଥିଲେ। ତ ଖବର ପାଇ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଥିବା ବେଳରେ କିଛି ଯୁବକ ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ଟଣାଉଟରା କରି ତାଙ୍କ ସାର୍ଟ ମଧ୍ୟ ଚିରି ଦେଇଥିବାର ତାକି ସୂଚନା ରହିଛି। ତ ପୁଲିସ ପହଞ୍ଚି 3 ଜଣଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଥିଲା। ତେବେ ସାର ସଙ୍କଟକୁ ନେଇ କୌଣସି ନିର୍ଯାସ ବାହାରି ନଥିବା ବୋଲି ଜଣାପଡ଼ିଛି। 8 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 36,91,167କୁ ବୃଦ୍ଧି ପାଇଛି। 65,288 ଜଣ ମୃତ୍ୟୁବରଣ କରିଥିବା ବେଳେ 28,39,882 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ତଥ୍ୟ ରହିଛି।
9 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆଜି ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ଓଡ଼ିଶା ଉପକୂଳ ସମେତ ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି ବୋଲି ତଥ୍ୟ ରହିଛି। ତ ସେହିପରି ସେପ୍ଟେମ୍ବର ମାସ 2 ତାରିଖରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀରରେ କିଛି ଅଞ୍ଚଳରେ ମଧ୍ୟ ବର୍ଷା ହୋଇପାରେ। ତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ସେପ୍ଟେମ୍ବର ମାସ 3 ତାରିଖରେ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ରାତିରେ 9 ଘଣ୍ଟା ଶୋଇଲେ ମିଳିବ 1 ଲକ୍ଷ ଟଙ୍କା। ଏହି କମ୍ପାନୀ ଦେଉଛି ଏମିତି ଅଫର୍, ଯାହାକି ବାଙ୍ଗାଲୋର ଏକ କମ୍ପାନୀ ସ୍ଲିପ୍ ଇଣ୍ଟର୍ନସିପ୍ ନାମକ ଏକ ଯୋଜନା ବାହାର କରିଛି। ଏଥିରେ ଜଣେ ବ୍ୟକ୍ତିଙ୍କୁ 9 ଘଣ୍ଟା ଶୋଇବାକୁ ପଡ଼ିବ, ଯାହାକି କମ୍ପାନୀ ଦେଉଛି ଯାହାକି ୱାର୍କ ଫିଟ୍ ବୋଲି ତଥ୍ୟ ରହୁଛି, ଯାହାକି 1 ଲକ୍ଷ ଟଙ୍କା ଦେବା ସହିତ ସ୍ଲିପ୍ ଏକ୍ସପର୍ଟ ଆଉ ଫିଟନେସ୍ ଏକ୍ସପର୍ଟ ଆଦି ଦେବ ବୋଲି ତଥ୍ୟ ରହୁଛି। ହେଲେ 100 ଦିନ ପର୍ଯ୍ୟନ୍ତ ଏପରି 9 ଘଣ୍ଟା ଶୋଇବାକୁ ପଡ଼ିବ ବୋଲି ସୂଚନା ରହିଛି। ଏଥିପାଇଁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିଙ୍କ ନିକଟରେ ଏହିସବୁ ଗୁଣ ରହିଥିବା ଆବଶ୍ୟକ। ପ୍ରଥମତଃ କୌଣସି ବିଷୟରେ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ପାଠ ପଢ଼ାଇବା ସମୟରେ ନିଦ ଲାଗୁଥିଲେ ଆପଣ ଏଥିପାଇଁ ଯୋଗ୍ୟ, ଯାହାକି ଶୋଇବା ପାଇଁ ବେଡ଼୍କୁ ଯିବା ପୂର୍ବରୁ 10ରୁ 20 ମିନିଟ୍ ମଧ୍ୟ ନିଦ ଆସୁଥିବା ଉଚିତ, 10-20 ମିନିଟ୍ ମଧ୍ୟରେ। ତା ସହିତ ସୋସିଆଲ ମିଡ଼ିଆରେ କମ୍ ସକ୍ରିୟ ରହୁଥିବା ଆବଶ୍ୟକ ଆଉ ମେଡ଼ିଟେସନ୍, ସ୍ଲିପ୍ ଟେକ୍, ନିଦରେ ଶୋଇବା ଅଭ୍ୟାସ କରିବା ଉଚିତ, ଯାହାକି ଯଦି ଆପଣ ପାଖରେ ଏସବୁ ଗୁଣ ଥାଏ, ତାହେଲେ ଆପଣ ଏଥିରେ ଭାଗ ନେଇପାରିବେ। ତେବେ ଏ କମ୍ପାନୀ ପୂର୍ବରୁ ମାନେ ଏପରି କରିସାରିଛି ବୋଲି ତଥ୍ୟ ରହିଛି, ଯେ ବାଙ୍ଗାଲୋର ଏପରି କମ୍ପାନୀ ଏଭଳି କରୁଥିବାର ଦେଖିବାକୁ ମିଳିଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ କଟକଣା ଭିତରେ ଆଜିଠାରୁ ଆରମ୍ଭ ହୋଇଛି ଜେଇ ମେନ୍ 2000 ପରୀକ୍ଷା, ଯାହାକି 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଇଛନ୍ତି। ଓଡ଼ିଶାର 7ଟି ସହରର 26ଟି ପରୀକ୍ଷା କେନ୍ଦ୍ରରେ 38,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ସୁନା ଦର କେତେ ଆପଣମାନେ ଜାଣି ନିଅନ୍ତୁ। ତ ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 54,050 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର 1 ଅର୍ଥାତ୍ ଆଜିଠାରୁ ଲୋକଙ୍କର ଅନ୍ତରାଜ୍ୟ ଆନ୍ତରାଜ୍ୟ ଗମନାଗମନ ଉପରେ କୌଣସି କଟକଣା ରହିବ ନାହିଁ। ସ୍ୱାଭାବିକ ହେବ ବସ୍ ସେବା। ବ୍ୟକ୍ତିଗତ ଯାନ ଓ ମାଲପତ୍ର ପରିବହନ ନିମନ୍ତେ ଓ ପଡ଼ୋଶୀ ରାଜ୍ୟରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ମାଲପତ୍ର ପରିବହନ ଉପରେ ମଧ୍ୟ କୌଣସି କଟକଣା ରହିବ ନାହିଁ। ଏଥିପାଇଁ କୌଣସି ଅନୁମତିର ଆବଶ୍ୟକ ନାହିଁ ବୋଲି ତଥ୍ୟ ରହିଛି। ଅନଲକ୍ 4 ଗାଇଡ଼ଲାଇନରେ ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ମାସ୍କ ନ ପିନ୍ଧିଲେ ଓ ସର୍ବସାଧାରଣରେ ଛେପ ପକାଇଲେ ଜରିମାନା ଦେବାକୁ ପଡ଼ିବ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ବଜ୍ରପାତ ନେଲା 3 ଜୀବନ। କେନ୍ଦୁଝର ଜିଲ୍ଲା ଯାହାକି ନନ୍ଦୀପାଦ ଥାନା ଯାହାକି ଇଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ବାହିରପୁରରେ ଜଣେ ଆଉ ରାମଚନ୍ଦ୍ରପୁର ଥାନାରେ ଯାହାକି ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ମୃତକ ବିଲରେ କାମ କରୁଥିବା ସମୟରେ ବଜ୍ରପାତ ହୋଇଥିଲା, ସେହି ସମୟରେ ମୃତ୍ୟୁବରଣ କରିଛି। ତ ବଜ୍ରଘାତରେ ସମସ୍ତଙ୍କର ମୃତ୍ୟୁ ହୋଇଛି ବୋଲି ଏ 3 ଜଣଙ୍କର ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ବ୍ୟାଙ୍କ ଗ୍ରାହକଙ୍କ ସପକ୍ଷରେ ବାହାରିଲେ ସିବିଡିଟି। ଜାନୁଆରୀ 1 ପରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ନାମରେ ଆଦାୟ କରିଥିବା ଫି ଫେରାଇବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ୟୁପିଆଇ ଟ୍ରାଞ୍ଜାକ୍ସନ୍ରେ ବହୁତ ସାରା ପ୍ରାଇଭେଟ୍ ବ୍ୟାଙ୍କ ଚାର୍ଜେସ୍ ନେଉଥିଲେ, କାଟୁଥିଲେ ବା ଯାହା ବି ସେମାନେ ସବୁ ପଇସା କାଟିଛନ୍ତି, ଆପଣଙ୍କୁ ପୁଣି ରିଟର୍ଣ୍ଣ ଦେବା ପାଇଁ କୁହାଯାଇଛି। ତ ଆପଣଙ୍କୁ ସେ ପଇସା ରିଟର୍ଣ୍ଣ ମିଳିଯିବ, ଯେଉଁ ଏକ୍ସଟ୍ରା ଚାର୍ଜ ୟୁପିଆଇରେ ପଇସା ପଠାଇଲା ବେଳେ କାଟୁଥିଲେ। 16 ନମ୍ବର ଅପଡେଟ୍ ରହିଛି, ଦେଶରେ ଲାଗି ରହିଥିବା କରୋନା ମହାମାରୀ ଅର୍ଥନୀତି ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧିକୁ ସ୍ଥଗିତ କରାଯାଇପାରେ ବୋଲି କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟକୁ ଅବଗତ କରାଇଛନ୍ତି। ତ ସର୍ବୋଚ୍ଚ ନ୍ୟାୟାଳୟ କ'ଣ ନିଷ୍ପତ୍ତି ନେଉଛି ଆଗକୁ ଜଣାପଡ଼ିବ। ତ ଯାହା ବି ନିଷ୍ପତ୍ତି ରହିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଯଦି ସର୍ବୋଚ୍ଚ ନ୍ୟାୟାଳୟକୁ ଅନୁମୋଦନ କରୁଛି, ତାହେଲେ 2 ବର୍ଷ ପାଇଁ ଆପଣମାନେ ଯଦି ଯେଉଁ ଲୋନ୍ ନେଇଛନ୍ତି, ତାର ଯଦି ଆପଣମାନେ ତାର ଯଦି EMI ଆପଣମାନେ ଦେଉନାହାନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବ ସେ ନେଇ ଆଗକୁ ଜଣାପଡ଼ିବ। 17 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ସାରା ବିଶ୍ୱରେ ରହିଛି। ଅଧିକାଂଶ ଦେଶରେ ତାଙ୍କୁ ଜଣେ ଦକ୍ଷ ନେତା ଭାବେ ବହୁତ ପସନ୍ଦ କରନ୍ତି। ତାଙ୍କର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ତାମିଲନାଡ଼ୁର ସେଲମ ସହରରେ ତାଙ୍କ ନାଁରେ ଇଟିଲି ବିକ୍ରି କରିବାକୁ ପ୍ରସ୍ତୁତ ଚାଲିଛି, ଯାହାକି ଏହି ଇଟିଲିକୁ ନାଁ ଦିଆଯାଇଛି ମୋଦି ଇଟିଲି। ସେଲମ ସହରରେ ପୂର୍ବରୁ ଯାହାକି 22 ଦୋକାନରେ ଏହି ଇଟିଲି ଉପଲବ୍ଧ ହେବ ବୋଲି ତଥ୍ୟ ରହିଛି। ଏହାପରେ ବିକ୍ରି ହିସାବରେ ଦୋକାନ ସଂଖ୍ୟା ବୃଦ୍ଧି କରାଯିବ, ଯାହାକି ଏହି ଇଟିଲିର ଦାମ 10 ଟଙ୍କା ଧାର୍ଯ୍ୟ କରାଯାଇଛି। 10 ଟଙ୍କାରେ ଚାରିଟି ଇଟିଲି ଆଉ ସମ୍ବର ଦିଆଯିବ ବୋଲି ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 ନାମଲେଖା ଆବେଦନ କରିବାର ଅବଧିକୁ ବୃଦ୍ଧି କରାଯାଇଛି। ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିଥିବାରୁ ଆବେଦନ ଅବଧିକୁ ରାଜ୍ୟ ସରକାର ଘୁଞ୍ଚେଇଛନ୍ତି। ତ ପୂର୍ବରୁ ସେପ୍ଟେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା କୁହାଯାଇଥିବା ବେଳେ ଏବେ ଆହୁରି 7 ଦିନ ବଢ଼ାଯାଇଛି ବୋଲି ତଥ୍ୟ ରହିଛି। ତ 7 ଦିନ ବଢ଼େଇକି ସେପ୍ଟେମ୍ବର ମାସ 11 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି ବୋଲି ତଥ୍ୟ ରହିଛି। ତ ସେହିଭଳି ଯୁକ୍ତ 2 କଳା ପରୀକ୍ଷା ଫଳାଫଳ ବାବଦରେ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଯୁକ୍ତ 2 କଳା ରେଜଲ୍ଟ ଘୋଷଣା ତାରିଖ ପ୍ରକାଶ ପାଇବ ବୋଲି ତଥ୍ୟ ରହିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହିଁ ଏହି ଫଳାଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।